ପାଞ୍ଚ ରାଜ୍ୟ ବିଧାନସଭା ନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ଛତିଶଗଡ଼ରେ ନଭେମ୍ବର 7 ଓ 17ରେ ଭୋଟ। ମଧ୍ୟପ୍ରଦେଶରେ 17, ରାଜସ୍ଥାନରେ 23, ତେଲେଙ୍ଗାନାରେ 30 ନଭେମ୍ବରରେ ହେବ ଭୋଟ। ଡିସେମ୍ବର 3ରେ ହେବ ଭୋଟ ଗଣତି।
ଘରୋଇ ବସ୍ ମାଲିକ ସଂଘ ସହିତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଆଲୋଚନା ସକାରାତ୍ମକ। ଘରୋଇ ବସ୍ ମାଲିକଙ୍କ ସହିତ ଆଲୋଚନା କଲେ 5T ସଚିବ ଏବଂ ପରିବହନ କମିଶନର। କାଲିଠାରୁ ବସ୍ ମାଲିକ ଧର୍ମଘଟକୁ ଓହ୍ଲାଇବେ କି ନାହିଁ, ସେ ନେଇ ଅପରାହ୍ନ 3ଟାରେ ଷ୍ଟିୟରିଂ କମିଟି ବୈଠକରେ ହେବ ନିଷ୍ପତ୍ତି।
ରାଉରକେଲା ଏଏସ୍ଆଇ ଆଲିସ୍ ଲୁଗୁନ ମୃତ୍ୟୁ ମାମଲା, ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ରିପୋର୍ଟରେ କ'ଣ ଉଲ୍ଲେଖ ଅଛି ସ୍ପଷ୍ଟ କରିନାହିଁ ପୋଲିସ। ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା ପରେ କରାଯିବ ସାର୍ବଜନୀନ।
ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ ସାମିଲ ହେଲା ଆଉ 5 ସହର। 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ନୂଆ 5 ସହର ଏବଂ ଅନ୍ୟ 13ଟି ସହରର 149ଟି ୱାର୍ଡରେ ଆରମ୍ଭ ହେଲା ଯୋଜନା।
ବଲିଉଡ ଅଭିନେତା ଶାହରୁଖ ଖାନଙ୍କୁ ମିଳିବ Y+ security. ଯବାନ ଫିଲ୍ମର ସଫଳତା ପରେ ଶାହରୁଖଙ୍କୁ ମିଳିଥିଲା ହତ୍ୟା ଧମକ। ସୁରକ୍ଷା ବଢ଼ାଇବାକୁ ନିଷ୍ପତ୍ତି ନେଲେ ମହାରାଷ୍ଟ୍ର ସରକାର।